ମୁଁ ସୁକାନ୍ତ କୁମାର ରାଉତ, କଣ୍ଟ୍ରାକ୍ଟର। ଫେବୃଆରୀ 18ରୁ ରାଜରାସ୍ତାକୁ ସମସ୍ତ କଣ୍ଟ୍ରାକ୍ଟର ଭାଇମାନେ ରାଜରାସ୍ତାରେ ବସିଛନ୍ତି। ସରକାର ସେଟାକୁ କର୍ଣ୍ଣପାତ କରୁନାହାନ୍ତି। କାଲି ଆମର କଣ୍ଟ୍ରାକ୍ଟର ଆସୋସିଏସନର ସଭାପତିମାନେ, ସବୁ ତ୍ରିମୁଖୀ ଆସୋସିଏସନର ସଭାପତିମାନେ ଯାଇ ବସି ମନ୍ତ୍ରୀଙ୍କ ସାଙ୍ଗରେ ଡିସ୍କସ୍ କରିଥିବାର ଆମେ ଖବର ପାଇଲୁ। ସେ ଖବରରେ ଆମେ ଏବେ ଜାଣିବାକୁ ପାଉଛୁ ଯେ କି ଆମର ଯେଉଁ ଏପିଏସ୍ ଥିଲା, ଯେଉଁ ପରସେଣ୍ଟେଜ ଆମେ 15%, 14.99 ଥିଲା, ସେ 14.99କୁ ଉଠେଇବାକୁ ଏକ ନମ୍ବରରେ ଆମେ ରଖିଥିଲୁ। 14.99କୁ ଉଠେଇକି ସିଡ୍ୟୁଲ୍ ରେଟ୍ରେ ଆମକୁ ଟେଣ୍ଡର କରାଯାଉ। କାରଣ ଆଜି ଡେଟ୍ରେ ସରକାର ଯେଉଁ ରେଟ୍ ଆମର କରିଛନ୍ତି, ସେ ରେଟ୍ରେ ଆମେ କାମ କରିବାକୁ ଗଲେ ଆମକୁ ସରକାର ଦେଇଛନ୍ତି 7, 7.5% ପ୍ରଫିଟ୍। ଆମେ ତାକୁ 15%ରେ ଲେସ୍ କରିକି କଣ୍ଟ୍ରାକ୍ଟର ମାନଙ୍କରେ ଯେହେତୁ କାମ ନାହିଁ ଓଡ଼ିଶାରେ, ଓଡ଼ିଶାରେ ଆମେ କାମ କରିପାରୁନୁ, ବାହାରେ କଣ୍ଟ୍ରାକ୍ଟର ଆସି କାମ କରୁଛନ୍ତି, ଓଡ଼ିଶା ଲୋକ କାମ ପାଉନାହାନ୍ତି। ସେ କ୍ଷେତ୍ରରେ ଓଡ଼ିଶା ବାଲା ସମସ୍ତେ ସବୁ କଣ୍ଟ୍ରାକ୍ଟର ମାନେ 15% ଲେସ୍ରେ କାମ ପକାଉଛନ୍ତି, ଯେହେତୁ କାମ ନାହିଁ ବୋଲି। ସେଠି ଦେଖାଯାଉଛି 15% କାମ ପକେଇଲେ କାମ ନିମ୍ନମାନର କାମ ହେଉଛି, ସରକାର ସେଠି ଧରୁଛି। ଏବେ ଆମେ ସେଇଟାକୁ ଅବଜେକ୍ସନ କରିଥିଲୁ କି ଆମକୁ 15%ଟା ଉଠେଇକି ସିଡ୍ୟୁଲ ରେଟ୍ରେ କରାଯାଉ। ତାକୁ ଏବେ ସରକାର କ'ଣ କଲେ ନା ଅନଲିମିଟେଡ ଯୋଉଟା 15% ନାହିଁ, ଯିଏ ଯେତେ କାଟି ପାରିବ ସେମିତି କରିକି ଆଜି ରଖିଦେଲେ। ଲୋକ 58%ରେ ବି କଣ୍ଟ୍ରାକ୍ଟର ମାନେ ପକେଇଲେ କାମ। ସେଠୁ ଆମେ ଯେତେବେଳେ ବନ୍ଦ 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 କରିକି ସବୁ ଇଏ କରେଇଲୁ, ତା ଭିତରେ ଏବେ ସରକାର ସେଇ ନିୟମଟାକୁ ରଖିଛନ୍ତି, ଏପିଏସ୍ ଟାକୁ ବଢେଇ ଦେଇଛନ୍ତି। ଆ ଦେହରେ କ'ଣ ହଉଛି, ଏପିଏସ୍ ଯଦି ବଢା ହେଇଯାଇଛି, ଏପିଏସ୍ 150, 250, 300% କରିଦେଇଛନ୍ତି, ତା ଦେହରେ ବଡ଼ ବଡ଼ କଣ୍ଟ୍ରାକ୍ଟର ମାନେ ଏଇ ଗେନ୍ କରିବେ, ଛୋଟ କଣ୍ଟ୍ରାକ୍ଟର ମାନେ, ଓଡ଼ିଶା କଣ୍ଟ୍ରାକ୍ଟର ମାନେ କରିପାରିବେ ନାହିଁ। ବଡ଼ କଣ୍ଟ୍ରାକ୍ଟର, ବଡ଼ କମ୍ପାନୀ ମାନେ ସେମାନେ ଲାଭବାନ ହେବେ, ଆ ଦେହରେ ଓଡ଼ିଶା କଣ୍ଟ୍ରାକ୍ଟର ମାନେ ହେଇପାରିବେନି। ଏଇଟାକୁ ଯଦି ସରକାର ରଖନ୍ତି, ତାହେଲେ ଆଗାମୀ ଦିନରେ ଓଡ଼ିଶାର କଣ୍ଟ୍ରାକ୍ଟର ମାନେ, ଓଡ଼ିଶାକୁ ଡେଭଲପ କରୁଥିବା ଯେଉଁମାନଙ୍କୁ, ଓଡ଼ିଶା ଯଦି ଆଜି ଡେଭଲପ ହେଉଛି କଣ୍ଟ୍ରାକ୍ଟର ମାନଙ୍କ ଲାଗି ହେଉଛି, ସେମାନଙ୍କୁ ଏମାନେ ମାରଣା ନୀତିକି ଆପଣାଉଛନ୍ତି। କଣ୍ଟ୍ରାକ୍ଟର ମାନଙ୍କୁ ଅସୁବିଧାରେ ପକେଇ ନିମ୍ନମାନର କାମ କରିବାକୁ ସରକାର ଯଦି ପ୍ରୋତ୍ସାହନ ଦଉଛନ୍ତି। କାମ ଆଲଟମେଣ୍ଟ କରିବେ ଯାହା ରେଟ୍ରେ ଯିଏ କରିପାରିବ। ଗୋଟେ କଣ୍ଟ୍ରାକ୍ଟର କେବେ ଏତେ କମ୍ ରେଟ୍ କରିପାରିବ ନାହିଁ। ସେଇଟାକୁ ସରକାର ନିଜେ ଚାହୁଁଛନ୍ତି ଖରାପ କାମ କରନ୍ତୁ ବୋଲି। ନହେଲେ ସିଡ୍ୟୁଲ ରେଟ୍ ଯଦି ସରକାର ଚାହୁଁଛନ୍ତି 30%ରେ କରିବା ପାଇଁ, ତାହେଲେ ଏଷ୍ଟିମେଟରେ କାହିଁକି ରଖୁଛନ୍ତି 7% ପ୍ରଫିଟ୍? ଯଦି 7% ପ୍ରଫିଟ୍ ଗୋଟେ କଣ୍ଟ୍ରାକ୍ଟରକୁ ଇଞ୍ଜିନିୟର ମାନେ କରିକି ଦେଲେ, ତାହେଲେ 30% ଲେସ୍ କଲା ସେ କଣ୍ଟ୍ରାକ୍ଟର କେମିତି କାମ କରିବ? ସେଇଟାକୁ ସରକାର ଆଗେ ଦେଖନ୍ତୁ କି ଯଦି କାମ ଭଲ ହବାରେ ଅଛି, ଭଲ କାମ ହବ, ତାହେଲେ ଏଇ ଯୋଉ ରେଟ୍କୁ କମ୍ପ୍ରମାଇଜ କରନ୍ତୁ, ରେଟ୍ଟାକୁ ରିସିଡ୍ୟୁଲ ଆଣନ୍ତୁ। ତା ଭିତରେ କଣ୍ଟ୍ରାକ୍ଟର ମାନେ ଉପକୃତ ହେବେ, କାମ ମଧ୍ୟ ଭଲ ହବ। ନହେଲେ କଣ୍ଟ୍ରାକ୍ଟର ଚୋରି କରିବେ, କାମ କରିପାରିବେ ନାହିଁ, କେବେ ଭଲ କାମ ହବନି। ଯଦି ସରକାର ଭଲ କାମ ଚାହୁଁଛନ୍ତି, ତାହେଲେ ରେଟ୍ ସହିତ ଏ କାମକୁ, ଏଇ ଯୋଉ ସିଡ୍ୟୁଲ ଆଣିଛନ୍ତି, ତାକୁ ଚେଞ୍ଜ କରନ୍ତୁ।